ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କେନ୍ଦୁଝର ଆଷ୍ଟ୍ରୋ ପଏଣ୍ଟ ଚ୍ୟାନେଲକୁ ମୁଁ ସରୋଜ ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି 11/7/2023, ମଙ୍ଗଳବାର। ଆସନ୍ତୁ ଆଜିର ରାଶିଫଳ ବିଷୟରେ ଜାଣିନେବା। ମେଷ ରାଶି, ପାରିବାରିକ ସମସ୍ୟା କାରଣରୁ ମାନସିକ ସ୍ଥିତି ଠିକ୍ ରହିବ ନାହିଁ। ଆର୍ଥିକ ଅଭାବଜନିତ ଘରୋଇ କଳହକୁ ନେଇ ମନ ଅଶାନ୍ତି ଭରା ରହିବ। ବ୍ୟବସାୟ କ୍ଷେତ୍ରରେ ଲାଭ ଅଧିକ ହେବାର ସମ୍ଭାବନା ରହିଛି। ସନ୍ତାନଙ୍କ ପ୍ରଗତିରେ ସନ୍ତୁଷ୍ଟି ଲାଭ କରିବେ। ସନ୍ଧ୍ୟା ସମୟରେ ଅତିଥି ଆଗମନର ସମ୍ଭାବନା ରହିଛି। ନୂଆ କାର୍ଯ୍ୟ କରିବା ଲାଗି ପଦକ୍ଷେପ ନେବେ। ବୃଷ ରାଶି, ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବା ସହ ମାନସିକ ଦୁଶ୍ଚିନ୍ତା କମ୍ ହେବ। କ୍ରୀଡ଼ା କ୍ଷେତ୍ରରେ ଜଡ଼ିତ ବ୍ୟକ୍ତି ଶୁଭ ସମାଚାର ପାଇବେ। ବିଦ୍ୟା ଶିକ୍ଷାରେ ଆଗ୍ରହ ବଢ଼ିବ। ଆତ୍ମୀୟମାନେ ଆର୍ଥିକ ସହଯୋଗ କରିବେ। ଖର୍ଚ୍ଚ ବଢ଼ିବ। ବଳିଷ୍ଠ ବ୍ୟକ୍ତିତ୍ୱର ପ୍ରଦର୍ଶନ ଦ୍ୱାରା ଅନ୍ୟମାନଙ୍କୁ ପ୍ରଭାବିତ କରିବେ। ଖାଦ୍ୟପେୟରେ ଅନିୟମିତତା ଦେଖାଦେବ। ଅଫିସ କାମରେ ବ୍ୟସ୍ତ ରହି ପରିବାରକୁ ସମୟ ଦେଇପାରିବେ ନାହିଁ। ମିଥୁନ ରାଶି, ନିଜର ପାରିବାରିକ କାର୍ଯ୍ୟରେ ଅନ୍ୟର ସହାୟତା ମିଳିବ। ଆଜି ଅଯଥା ଖର୍ଚ୍ଚ ବଢ଼ିବ। କୌଣସି ବ୍ୟକ୍ତି ଆପଣଙ୍କୁ ଆର୍ଥିକ ସହାୟତା ମାଗିପାରନ୍ତି। କର୍ମକ୍ଷେତ୍ରରେ ଅସ୍ଥିରତା ଦେଖାଦେଇପାରେ। ଦୂର ସ୍ଥାନକୁ ଯାତ୍ରା କରିବାର ଯୋଜନା କରିପାରନ୍ତି। ପରିବାରରେ ସୁଖ ଶାନ୍ତି ଫେରିବ। ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହ ସମ୍ପର୍କ ସ୍ଥାପନ ହେବ। କର୍କଟ ରାଶି, କଠିନ ପରିଶ୍ରମ ବଳରେ ବ୍ୟବସାୟରେ ଅର୍ଥ ଉପାର୍ଜନ କରିବେ। ସହକର୍ମୀ ଓ ସାଧାରଣ ବର୍ଗଙ୍କ ଠାରୁ ସମର୍ଥନ ହାସଲ କରିବେ। ନୂତନ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଅନୁଭବୀ ବ୍ୟକ୍ତିଙ୍କର ପରାମର୍ଶ ନେବା ଉଚିତ। ହୋଟେଲ ବ୍ୟବସାୟରେ ଉନ୍ନତି ଦେଖାଦେବ। ମନରେ ଅସ୍ଥିରତା ରହିବ। ସିଂହ ରାଶି, ଇଚ୍ଛା ମୁତାବକ ଦ୍ରବ୍ୟ ମିଳିବ। ମନର ଦୁଃଖ ଅନ୍ୟ ଆଗରେ ପ୍ରକାଶ କରିବାକୁ କୁଣ୍ଠାବୋଧ କରିବେ। କର୍ମକ୍ଷେତ୍ରରେ ଆପଣଙ୍କ ସଫଳତା ଦେଖି ଅନ୍ୟମାନେ ଈର୍ଷା କରିପାରନ୍ତି। ତରବର ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ସାହିତ୍ୟ ପ୍ରତି ରୁଚି ବଢ଼ିବ। ଶତ୍ରୁ କ୍ଷତି କରିବାକୁ ଚେଷ୍ଟା କରିବେ, କିନ୍ତୁ ନିରାଶ ହେବେ। ଯାନବାହନ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ। କନ୍ୟା ରାଶି, ରାଜନୀତି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତି ମାନ ସମ୍ମାନ ଲାଭ କରିବେ। ପରିବାରରେ ଶାନ୍ତି ବଜାୟ ରହିବ। ସନ୍ତାନ ପକ୍ଷରୁ ଶୁଭ ସମାଚାର ଶୁଣି ମନରେ ଆନନ୍ଦ ଅନୁଭବ କରିବେ। ବ୍ୟବସାୟରେ ଅଗ୍ରଗତି ଘଟିବ। ପରିଶ୍ରମର ସୁଫଳ ଅବଶ୍ୟ ମିଳିବ। ଅନ୍ୟଠାରୁ ପ୍ରଶଂସା ମିଳିବ। ଉପସ୍ଥିତ ବୁଦ୍ଧି ଦ୍ୱାରା ଅନ୍ୟଠାରୁ କାମ ହାସଲ କରିବେ। ତୁଳା ରାଶି, ଆତ୍ମୀୟ ସ୍ୱଜନଙ୍କ ଠାରୁ ବିମୁଖ ହେବାରୁ ମନରେ ଆଘାତ ପାଇବେ। ହୋଟେଲ, ରେଷ୍ଟୁରାଣ୍ଟ, ତେଜରାତି ବ୍ୟବସାୟରେ ଉନ୍ନତି ଘଟିବ। ବିରୋଧୀ ସମାଲୋଚନା କରିବେ। ମିତ୍ରଙ୍କ ସହିତ ମତାନ୍ତର ହୋଇପାରେ। ପିତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। କୌଣସି କାର୍ଯ୍ୟରେ ବ୍ୟସ୍ତ ରହିବା କାରଣରୁ ଶାରୀରିକ କ୍ଳାନ୍ତି ଅନୁଭବ କରିବେ। ବୃଶ୍ଚିକ ରାଶି, ମାନସିକ ଚିନ୍ତାରେ ହ୍ରାସ ଘଟିବ। ଅଭାବ ଅସୁବିଧା ଥିଲେ ମଧ୍ୟ ଶାନ୍ତ ରହିବାର ପ୍ରୟାସ କରିବେ। ବ୍ୟବସାୟରେ ସନ୍ତୋଷଜନକ ପ୍ରଗତି ହୋଇପାରେ। ଆଜି ସମୟର ଅଭାବ ଯୋଗୁଁ କୌଣସି ଜରୁରୀ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। କ୍ରୋଧକୁ ନିୟନ୍ତ୍ରଣ କରିନପାରିଲେ କ୍ଷତିରେ ପଡ଼ିବେ। ଟ୍ରାନ୍ସପୋର୍ଟ ବ୍ୟବସାୟୀଙ୍କ ଲାଗି ଆଜିର ଦିନଟି ଶୁଭ ଫଳଦାୟକ ରହିବ। ଧନୁରାଶି, ମିତ୍ରଙ୍କ ଦ୍ୱାରା ଆର୍ଥିକ ଲାଭ ହେବ। ବିଳାସ ବ୍ୟସନ ଓ ଖାଦ୍ୟପେୟରେ ଖର୍ଚ୍ଚ ଅଧିକ ହେବ। ଖଣି ଓ ଜଙ୍ଗଲ କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତି ପ୍ରଶଂସିତ ହେବେ। ସମସ୍ୟାର ସମାଧାନ କରିବାରେ ଜୀବନସାଥୀ ଅଗ୍ରଣୀ ଭୂମିକା ଗ୍ରହଣ କରିବେ। ପିତାଙ୍କ ପରାମର୍ଶରେ କରିଥିବା କାର୍ଯ୍ୟ ନିଶ୍ଚୟ ସଫଳ ହେବ। ମକର ରାଶି, ସାମାଜିକ କ୍ଷେତ୍ରରେ ସମ୍ମାନ ଓ ଉଚ୍ଚ ପଦ ପ୍ରାପ୍ତି କରିବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ଲକ୍ଷ୍ୟ ପୂରଣ ଦିଗରେ ଅଗ୍ରସର ହେବେ। ଗୃହିଣୀମାନେ ଉତ୍ସାହିତ ରହିବେ। ଧାର୍ମିକ କାର୍ଯ୍ୟରେ ଅର୍ଥ ବ୍ୟୟ ହେବ। ପାରିବାରିକ ଜୀବନରେ ଥିବା ଅସୁବିଧା ନିଶ୍ଚୟ ଦୂର ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। କର୍ମକ୍ଷେତ୍ରରେ ଉନ୍ନତି ଯୋଗ ରହିଛି। ବନ୍ଧୁ ମିଳନ ଯୋଗୁଁ ଆନନ୍ଦିତ ରହିବେ। ସାହସରେ ବୃଦ୍ଧି ଘଟିବ। କର୍ମକ୍ଷେତ୍ରରେ ଉପରିସ୍ଥ ଅଧିକାରୀ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହୋଇପାରନ୍ତି। କୌଣସି କାର୍ଯ୍ୟରେ ସହକର୍ମୀ ସହାୟତା କରିବାକୁ ଅମଙ୍ଗ ହୋଇପାରନ୍ତି। ମନରେ ଦ୍ୱନ୍ଦ୍ୱ ରହିବ। ମୀନ ରାଶି, ନିଜ ପରିବାରଠାରୁ ପ୍ରଶଂସା ଶୁଣିବେ। ସ୍ୱାସ୍ଥ୍ୟ ଚିନ୍ତାରେ ବୃଦ୍ଧି ନହେଲେ ମଧ୍ୟ କମିବ ନାହିଁ। ପ୍ରତିଦ୍ୱନ୍ଦ୍ୱୀ ବ୍ୟବସାୟୀଙ୍କୁ ପରାଜିତ କରିବାର ସୁଯୋଗ ହରାଇ ପାରନ୍ତି। କର୍ମକ୍ଷେତ୍ରରେ ସମାଲୋଚନା ଶୁଣିବେ। ସମ୍ପତ୍ତି ମାମଲାରେ ଥିବା ସମସ୍ୟା ସମାଧାନ ଆଡ଼କୁ ଗତି କରିବ। ବନ୍ଧୁ ଉତ୍ସାହିତ କରିବେ ଏବଂ ଆପଣ ଭାଗ୍ୟବାଦୀ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଯଦି ଆଜିର ରାଶିଫଳ ଅଧ୍ୟାୟଟି ଉପଯୋଗୀ ଲାଗିଲା, ତେବେ ଲାଇକ୍ ଓ ସେୟାର କରନ୍ତୁ। କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।